କବିତାର ଶୀର୍ଷକ ସତ ମିଛ ଖେଳ। ଦୁନିଆରେ ଯେତେ ମିଛ ଥିଲା ସବୁତକ ଘୋରି ବାଟି ବୋଳି ହେଇ ପଡ଼ିଛ ନା? ଅଭିନୟ କରିବାକୁ ହେଲେ ସେମିତି ତ କରିବାକୁ ପଡ଼ିବ। ରାତିରେ ରାଜାରାଣୀ ପୋଷାକ, ତାଳି, ଫୁଲମାଳ, ରାତି ପାହିଲେ ସେଇ ପୁରୁଣା ପୋଷାକ ନା? ପୋଷାକ ପରିପାଟି ପ୍ରକୃତ ସ୍ୱରୂପ ନୁହେଁ, ସମୟ ଦେଖେଇ ଦିଏ ଅସଲ ରୂପ। କାଳନେମି ଆଉ ହନୁମାନଙ୍କ କାହାଣୀ କାହାକୁ ବି ଅଛପା ନାହିଁ। ତଥାପି ମିଛ ନାଟକ କରିଚାଲିଛ ନା? ସତକୁ ଆଦରି ନେବା ମଣିଷ ପଣିଆ ବୋଲି ସବୁବେଳେ କୁହ। ମାନବିକତା ଉପରେ ପ୍ରବଚନ ଦେଇ ମାନବିକତାକୁ ଭୁଲିଯିବା କ'ଣ ମାନବିକତାର ପରିଚୟ? ଯୁଆଡ଼େ ଗଲେ ବି ମନ ସାଥିରେ ଥାଏ। ଯେତେ ବଡ଼ ପାଟିରେ ହସିଲେ ବି ମନ ମାନିନଥାଏ। ହସ ଭିତରେ ଦୁଃଖ ହିଁ ବାରି ହେଇ ପଡ଼େ। ଅନ୍ୟକୁ ଫାଙ୍କି ଦେଇ ହୁଏ, କିନ୍ତୁ ନିଜ ମନକୁ କେହି କେବେ ଫାଙ୍କି ଦେଇପାରେ ନା। ରାଜାରାଣୀ ପୋଷାକରେ ଅଭିନୟ ଜୀବନ ନୁହେଁ। ଭଲ ପାଇବା, ବିଶ୍ୱାସ, ଭରସା ହିଁ ଜୀବନର ମୂଳାଧାର। ହୃଦୟର ସତ୍ୟତାକୁ ମିଛର ଖୋଳପା କେବେ ହେଲେ ଘୋଡ଼େଇ ପାରେ ନା। ଜୀବନର ଚଲାପଥରେ ଚାଲୁ ଚାଲୁ ଅନେକ କିଛି ଘଟେ, ଅନେକ ଭେଟନ୍ତି। ସମସ୍ତେ କ'ଣ ମନେ ରହନ୍ତି? ସବୁ କ'ଣ ମନେ ରହେ? ହେଲେ ଏମିତି କିଛି ଘଟେ, ଏମିତି ଜଣକୁ ଭେଟ, ନା ତାକୁ ଭୁଲି ହୁଏ, ନା ଅସ୍ୱୀକାର କରିହୁଏ, କିଛି ବି ଜାଣି ହୁଏନି କି ପରିଣାମ କ'ଣ ହେବ ତା ମଧ୍ୟ କଳ୍ପନା କରି ହୁଏନି। କେବଳ ମନେ ରଖିବାକୁ ଭଲ ଲାଗେ, ତାକୁ ହିଁ ସବୁବେଳେ ପାଇବାକୁ ଭଲ ଲାଗେ, ପାଖରେ ରଖିବାକୁ ହିଁ ଭଲ ଲାଗେ। ସେ ଯିଏ ହେଇଥାଉ ପଛେ, ଚିହ୍ନିଥାଅ ବା ନଥାଅ, ଚିହ୍ନିଥାଅ କି ଚିହ୍ନି ନଥାଅ, ଜୀବନର ଚଲାପଥରେ ସେ ହିଁ ତୁମକୁ ଭାରି ଭଲ ଲାଗେ। ସବୁବେଳେ ସେଇ ଗୋଟିଏ କଥା ହିଁ ମନ ଭିତରେ ଉଙ୍କି ମାରେ, ସମସ୍ତେ ତ ମିଛ କହନ୍ତି, ସମସ୍ତେ ହିଁ ଗୀତାକୁ ଛୁଇଁ ମିଛ କହିଥାନ୍ତି, କିନ୍ତୁ ମିଛ କ'ଣ ଜିତିଥାଏ ନା? ସତ ମିଛର ଖେଳ ଭିତରେ ସବୁବେଳେ ସତ ହିଁ ଜିତେ, ମିଛ ନୁହେଁ।